ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁଣିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର କିଛି ଆଶ୍ଚର୍ଯ୍ୟମୟ ଘଟଣା ବିଷୟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତିକି ରହସ୍ୟମୟ, ଶ୍ରୀମନ୍ଦିରର ଚମତ୍କାର ଘଟଣା ସେତିକି ଆଶ୍ଚର୍ଯ୍ୟଜନକ। ପୃଥିବୀର ସବୁକିଛି ପବନର ଦିଗରେ ଉଡ଼ିଥିବା ସମୟରେ ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତିତପାବନ ବାନା ପବନର ବିପରୀତ ପାର୍ଶ୍ୱରେ ଉଡ଼ିଥାଏ, ଯାହାକି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଅଛି। ପୁରୀ ଶ୍ରୀମନ୍ଦିର ଉପର ଦେଇ କୌଣସି ବି ପକ୍ଷୀ ଅବା ଉଡ଼ାଜାହାଜ କେବେ ବି ଉଡ଼ିନଥାନ୍ତି। ଏହା ବି ଏକ ଆଶ୍ଚର୍ଯ୍ୟର ଘଟଣା। ପୁରୀ ଶ୍ରୀମନ୍ଦିର ଉପରେ ଥିବା ନୀଳଚକ୍ର ବା ସୁଦର୍ଶନ ଚକ୍ର, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବୋଲି କୁହାଯାଉଥିବା ଏହି ନୀଳଚକ୍ର ଯେକୌଣସି ସ୍ଥାନରୁ ଦେଖିଲେ ସିଧା ଦେଖାଯାଇଥାଏ। ଆପଣମାନେ ପୁରୀ ସହରର ଯେକୌଣସି ସ୍ଥାନରୁ ଦେଖନ୍ତୁ ନା କାହିଁକି, ଏହି ସୁଦର୍ଶନ ଚକ୍ର ବା ନୀଳଚକ୍ର ଆପଣଙ୍କୁ ସବୁ ସମୟରେ ସିଧା ହିଁ ଦେଖାଯାଇଥାଏ, ଯାହାକି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଅଛି। ଆଉ ଏକ ଆଶ୍ଚର୍ଯ୍ୟ ହେଲା ପୁରୀର ସମୁଦ୍ର ତଟ ଦିଗହରା ପବନ। ପୃଥିବୀର ସବୁଠାରେ ଦିନ ସମୟରେ ସମୁଦ୍ରରୁ ଭୂମି ପଟକୁ ଆଉ ରାତ୍ର ସମୟରେ ଭୂମିରୁ ସମୁଦ୍ର ତଟକୁ ପବନ ବହିଥାଏ, କିନ୍ତୁ ପୁରୀରେ ତାହାର ଠିକ୍ ବିପରୀତ ହିଁ ହୋଇଥାଏ। ପୁରୀରେ ଦିନ ସମୟରେ ଭୂମିରୁ ସମୁଦ୍ର ତଟକୁ ଏବଂ ରାତ୍ର ସମୟରେ ସମୁଦ୍ରରୁ ଭୂମି ଆଡ଼କୁ ପବନ ବହିଥାଏ। ପୁରୀ ଶ୍ରୀମନ୍ଦିରଠାରେ ପ୍ରତିଦିନ ସମାନ ପରିମାଣରେ ମହାପ୍ରସାଦ ତିଆରି କରାଯାଇଥାଏ। ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ହଜାର ହଜାରରୁ ନେଇ ଲକ୍ଷାଧିକ ଦର୍ଶକ ଏକାଠି ହୋଇଥାନ୍ତି। ହଜାର ହଜାରଠୁ ନେଇ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏହି ମହାପ୍ରସାଦ ସେବନ କରିଥିବା ସମୟରେ କୌଣସି ବି ଦିନ ମହାପ୍ରସାଦ ନିଅଣ୍ଟ ହୋଇନଥାଏ କି ଟିକିଏ ବି ମହାପ୍ରସାଦ ବଳି ପଡ଼ିନଥାଏ, ଯାହାକି ଅନ୍ୟ ଏକ ଆଶ୍ଚର୍ଯ୍ୟର ଘଟଣା। ପ୍ରଭୁ ଜଗନ୍ନାଥଙ୍କର ଏହି ମହାପ୍ରସାଦ 7 ଗୋଟି ମାଟି ପାତ୍ରରେ ତିଆରି କରାଯାଇଥାଏ। 7 ଗୋଟି ମାଟି ପାତ୍ରକୁ ଗୋଟିକ ଉପରେ ଗୋଟିଏ ପାତ୍ରକୁ ରଖି ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସଭା ଉପର ମାଟି ପାତ୍ରରେ ଥିବା ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୋଇଥାଏ। ଏହିପରି ଭାବରେ ତଳକୁ ତଳକୁ ଥିବା ପାତ୍ରର ପ୍ରସାଦ ପ୍ରସ୍ତୁତ ହୋଇଥାଏ, ଯାହାକି ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଅବସ୍ଥିତ। ପାଖାପାଖି 25 ଫୁଟ ଉଚ୍ଚତାର ଏହି ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ କେବେ ବି ତଳେ ପଡ଼ିନଥାଏ, ଯାହାକି ଆଜି ପର୍ଯ୍ୟନ୍ତ ବି ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। କିଛି ବର୍ଷ ପୂର୍ବେ ପାଖାପାଖି 10 ଟନ୍ର ଏକ ପଥର ମନ୍ଦିରରୁ ତଳକୁ ଖସିଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ମନ୍ଦିରର କେଉଁ ସ୍ଥାନରୁ ଏହା ଖସିଲା କେହି ବି କହିପାରିଲେ ନାହିଁ। ଆଜି ବି ଏହି ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଅଛି।